କାର୍ଡ଼ଧାରୀଙ୍କୁ ମିଳିବ ବଡ଼ ଉପହାର। ଫେବୃଆରୀରେ ଚାଉଳ ଗହମ ସହିତ ମିଳିବ ଜବରଦସ୍ତ ଲାଭ। ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ରାସନ ପ୍ରଦାନ କରୁଛନ୍ତି। ଗରିବମାନେ ଫେବୃଆରୀ ମାସରୁ ଏହି ଉପହାର ଗ୍ରହଣ କରିବା ଆରମ୍ଭ କରିବେ। ବିଭାଗୀୟ ସୂତ୍ର ଅନୁଯାୟୀ, ଫେବୃଆରୀରୁ ଉପଲବ୍ଧ ଗହମ ଏବଂ ଚାଉଳ ସହିତ କେନ୍ଦ୍ର ସରକାର ମାଗଣାରେ ଆଉ ଏକ ଜିନିଷ ଯୋଗାଇଦେବେ। ମାଗଣା ରାସନ ଗ୍ରହଣ କରୁଥିବା ବ୍ୟକ୍ତି ଏଥିରୁ ବହୁତ ଲାଭ ପାଇବେ। ବାସ୍ତବରେ କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ଅଧୀନରେ ଗହମ ଏବଂ ଚାଉଳ ସହିତ ମାଣ୍ଡିଆ ମଧ୍ୟ ଦିଆଯିବ। ପ୍ରତ୍ୟେକ କାର୍ଡ଼ଧାରୀ କେତେ ମାଣ୍ଡିଆ ପାଇବେ, ସେ ନେଇ ବିଭାଗ ମଧ୍ୟ ପରିମାଣ ସ୍ଥିର କରିଛି। ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଗହମ ଏବଂ ଚାଉଳ ସହିତ ମାଣ୍ଡିଆ ପ୍ରଦାନ କରିବେ। ସରକାରୀ ଦୋକାନରେ ଗହମ ଏବଂ ଚାଉଳ ସହିତ ମିଲେଟ୍ ମଧ୍ୟ ଦିଆଯିବ। ପୂର୍ବରୁ ୟୁନିଟ୍ ପିଛା 2ରୁ 3 ଚାଉଳ ଏବଂ 2 କିଲୋଗ୍ରାମ ଗହମ ଦିଆଯାଉଥିଲା, କିନ୍ତୁ ଫେବୃଆରୀରେ 1 କିଲୋ ଗହମ ଏବଂ 1 କିଲୋ ମିଲେଟ୍ ଦିଆଯିବ। ମୁଣ୍ଡ ପିଛା କେବଳ 3 କିଲୋ ଚାଉଳ ଦିଆଯିବ। ଗହମ ଏବଂ ଚାଉଳ ସହିତ ଗରିବ ଲୋକଙ୍କୁ ମାଣ୍ଡିଆ ଯୋଗାଇବା ସରକାରଙ୍କ ଏକ ବଡ଼ ନିଷ୍ପତ୍ତି। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ କାର୍ଡ଼ଧାରୀମାନଙ୍କୁ ଦିଆଯାଇଥିବା ରାସନରେ ଚାଉଳର ପରିମାଣ ହ୍ରାସ କରାଯାଇଛି ଏବଂ ସେହି ଜାଗାରେ ମାଣ୍ଡିଆ ସାମିଲ କରାଯାଇଛି। ବାସ୍ତବରେ ଖାଦ୍ୟରେ ମାଣ୍ଡିଆକୁ ପ୍ରୋତ୍ସାହିତ କରିବାକୁ ସରକାର ଗୁରୁତ୍ୱାରୋପ କରୁଛନ୍ତି। ଏଥିପାଇଁ ସରକାର ବିଭିନ୍ନ ସ୍ଥାନରେ ସରକାରୀ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି ଓ ମିଲେଟ୍ର ଉପକାରିତା ବିଷୟରେ ଲୋକଙ୍କୁ ମଧ୍ୟ ଜଣାଉଛନ୍ତି। ରାଜ୍ୟର ଅନେକ ସହରରେ ଗହମ ଏବଂ ଚାଉଳ ସହିତ ସରକାର ମିଲେଟ୍ ବଣ୍ଟନ କରିବେ। ଅନ୍ତ୍ୟୋଦୟ କାର୍ଡ ଧାରକମାନଙ୍କୁ ମୁଣ୍ଡ ପିଛା 5 କିଲୋଗ୍ରାମ ମିଲେଟ୍ ଦିଆଯିବ। ତଥାପି ମାଣ୍ଡିଆ ବଣ୍ଟନ କରିବାର ଆଦେଶ ଏପର୍ଯ୍ୟନ୍ତ ଆସିନାହିଁ।